ପିଲେ ଦେଖ, ଇଏ ଗୋଟେ ୱାର୍ଡ଼ ହେଉଛି ରିଫ୍ରାକ୍ଟିଭ ଇଣ୍ଡେକ୍ସ। ଏଇ ରିଫ୍ରାକ୍ଟିଭ ଇଣ୍ଡେକ୍ସ ହେଉଛି ତୁମମାନଙ୍କ ପାଇଁ ଗୋଟେ ରିଲେଟେଡ଼ ୱାର୍ଡ଼। ଏଇଟାକୁ ତୁମେ କ୍ଲାସ୍ 10ର ଲାଇଟ୍ ଚାପ୍ଟରରେ ତୁମେ ଶୁଣିଥିବ ଏବଂ ତାକୁ ବି ଲର୍ନ କରିଥିବ। ତେଣୁ ମୁଁ ଏଇ ରିଫ୍ରାକ୍ଟିଭ ଇଣ୍ଡେକ୍ସର କିଛି ସମରି ତୁମକୁ ଏକ୍ସପ୍ଲେନ୍ କରିବି, ତୁମର ଅଣ୍ଡରଷ୍ଟାଣ୍ଡିଂ ଆଉ ତୁମର ରିଫ୍ରାକ୍ଟିଭ ଇଣ୍ଡେକ୍ସ ଉପରେ ଥିବା ଥଟ୍କୁ ଆହୁରି ଏନରିଚମେଣ୍ଟ କରାଇବି ବା କରିବା ପାଇଁକା ମୁଁ ଏ ଛୋଟିଆ ଭିଡ଼ିଓରେ ଟ୍ରାଏ କରିଛି। ତେଣୁ ତୁମ ପାଖରେ ଯେଉଁ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଉପରେ ଯେକୌଣସି ଥଟ୍ ଥାଉ ବା ତୁମର ଯେକୌଣସି ଅଣ୍ଡରଷ୍ଟାଣ୍ଡିଂ ଥାଉ, ସେ ଅଣ୍ଡରଷ୍ଟାଣ୍ଡିଂକୁ ଟିକେ ଆଉ ଟିକେ ଇମ୍ପ୍ରୁଭମେଣ୍ଟ କରିବା ପାଇଁକା ମୁଁ ଟ୍ରାଏ କରିଛି ଏଇ ଭିଡ଼ିଓରେ। ଏବଂ ତୁମେ ସେଇଟାକୁ ଟିକେ ଭଲ ଭାବରେ ଦେଖିବ ଏବଂ ତାକୁ ମଧ୍ୟ ତୁମ ସାଙ୍ଗମାନଙ୍କୁ ଏ ଭିଡ଼ିଓଟାକୁ ଯଦି ତୁମକୁ ଭଲ ଲାଗିଲା, ତାହେଲେ ତୁମ ସାଙ୍ଗମାନଙ୍କୁ ଏଟାକୁ ସେୟାର କରିବ। ଆଚ୍ଛା, ମୁଁ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଉପରେ କିଛି କହିବା ପୂର୍ବରୁ ତୁମକୁ କହୁଛି, ଦେଖ, ଆମ ସରାଉଣ୍ଡିଂରେ ଡିଫରେଣ୍ଟ ଟ୍ରାନ୍ସପାରେଣ୍ଟ ମିଡ଼ିୟମ୍ ଥାଏ, ଡିଫରେଣ୍ଟ ଟ୍ରାନ୍ସପାରେଣ୍ଟ ମିଡ଼ିୟମ୍ ଥାଏ। ତେଣୁ ଏଇ ଟ୍ରାନ୍ସପାରେଣ୍ଟ ମିଡ଼ିୟମରେ ଲାଇଟ୍ ଟ୍ରାନ୍ସପାରେଣ୍ଟ ମିଡ଼ିୟମ୍ ଥାଏ। ଏଇ ଟ୍ରାନ୍ସପାରେଣ୍ଟ ମିଡ଼ିୟମରେ ଆମର ଲାଇଟ୍ ଡେଲି ପାସ୍ କରେ, ଡେଲି ଟ୍ରାଭେଲ୍ କରେ, ଡେଲି ପ୍ରୋପାଗେଟେଡ଼ କରେ। ଆଚ୍ଛା, ବର୍ତ୍ତମାନ ଏଇ ଟ୍ରାନ୍ସପାରେଣ୍ଟ ମିଡ଼ିୟମ କଥାକୁ ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଆମେ କାହାକୁ ଟ୍ରାନ୍ସପାରେଣ୍ଟ ମିଡ଼ିୟମ କହୁଛେ ନା ଏୟାର ଗୋଟେ ଟ୍ରାନ୍ସପାରେଣ୍ଟ ମିଡ଼ିୟମ। ଏୟାରରେ ଲାଇଟ୍ ଇଜିରେ ପାସ୍ କରେ। ତାପରେ ୱାଟର ଗୋଟେ ଟ୍ରାନ୍ସପାରେଣ୍ଟ ମିଡ଼ିୟମ, ୱାଟର ମଧ୍ୟ ଲାଇଟ୍ ଇଜିରେ ପାସ୍ କରେ। ଗ୍ଲାସ୍ ମଧ୍ୟ ଗୋଟେ ଟ୍ରାନ୍ସପାରେଣ୍ଟ ମିଡ଼ିୟମ, ଆଦେହରେ ମଧ୍ୟ ଲାଇଟ୍ ଇଜିରେ ପାସ୍ କରେ। ସେମିତି କିରୋସିନ୍, ତାରପିଲିନ୍, ପେଟ୍ରୋଲ, ଡିଜେଲ, ଏମାନେ ସମସ୍ତେ ଗୋଟେ ଗୋଟେ ଟ୍ରାନ୍ସପାରେଣ୍ଟ ମିଡ଼ିୟମ। କିନ୍ତୁ ପ୍ରତ୍ୟେକ ଟ୍ରାନ୍ସପାରେଣ୍ଟ ମିଡ଼ିୟମରେ ଲାଇଟ୍ ଯେତେବେଳେ ପ୍ରୋପାଗେଟେଡ଼ ହୁଏ, ସେତେବେଳେ ସେ ତା ଡାଇରେକ୍ସନ୍ ଚେଞ୍ଜ କରିଥାଏ। ଆଚ୍ଛା, ଯଦି ଡାଇରେକ୍ସନ୍ ଚେଞ୍ଜ କରିଥାଏ, ସେଇ ଡାଇରେକ୍ସନ୍ ସହିତ ରିଫ୍ରାକ୍ଟିଭ ଇଣ୍ଡେକ୍ସର କ'ଣ ରିଲେସନ୍, ତାହା ମୁଁ ତୁମକୁ କହୁଛି, ଶୁଣ। ଦେଖ, ମୁଁ ତାର ଗୋଟେ ଡେଫିନେସନ୍ ତୁମକୁ ଲେଖୁଛି। ସେ ଡେଫିନେସନ୍ଟା ଏଇଆ ଯେ when light travel from one transparent medium to another transparent medium. When light travel from one transparent medium to another transparent medium, some extent its direction, some extent its direction changes in second medium. In second medium, some extent its direction changes in second medium. So that some extent its direction changes in second medium is termed as a word, is termed as a word called transparent medium. Transparent medium. ତେଣୁ ଲାଇଟ୍ର ଡାଇରେକ୍ସନ୍ ଚେଞ୍ଜ ହେଉଛି ସେକେଣ୍ଡ ମିଡ଼ିୟମରେ। ଯଦି ଲାଇଟ୍ ଏୟାରରୁ ଟ୍ରାଭେଲ୍ କରୁଥିବ ଏବଂ ୱାଟରରେ ଏଣ୍ଟ୍ରି କରିବାକୁ, ଯଦି ଲାଇଟ୍ ଏୟାରରେ ଟ୍ରାଭେଲ୍ କରୁଥିବ ୱାଟରରେ ଏଣ୍ଟ୍ରି କରିବା ପାଇଁ, ତାହେଲେ ସେପାରେସନ୍ ଅଫ୍ ମିଡ଼ିୟମ୍ ହେଉଛି ଏଇ ଲାଇନ୍। ତାହେଲେ ଏଇ ଲାଇନ୍ ଠାରୁ ଲାଇଟ୍ ତାର ଡାଇରେକ୍ସନ୍ ଚେଞ୍ଜ କରିବ। ତାର ଲାଇଟ୍ର ଡାଇରେକ୍ସନ୍ ଆକ୍ଚୁଆଲି ଏଇ ଡାଇରେକ୍ସନ୍ ଥିଲା, ସେ ଡାଇରେକ୍ସନ୍ ଚେଞ୍ଜ କରିବ। So what extent its direction changes, ଏଇ ଡାଇରେକ୍ସନ୍ଟା କେତେ ପରିମାଣରେ ଚେଞ୍ଜ ହୁଏ, that is known as refractive index. That word termed as refractive index. ତେଣୁ ଏଇ ଯେଉଁ ଏକ୍ସଟେଣ୍ଟ ଅଫ୍ ଚେଞ୍ଜ, Extent of change defined as the, ଆମେ କ'ଣ କରିବା ନା ଏକ୍ସଟେଣ୍ଟ ଅଫ୍ ଚେଞ୍ଜ, ଏଇ ଗୋଟେ ୱାର୍ଡ଼ଟା ମନେ ରଖିଥାଅ, ଏକ୍ସଟେଣ୍ଟ ଅଫ୍ ଚେଞ୍ଜ ଉପରେ ଡିପେଣ୍ଡ। କାରଣ ଏକ୍ସଟେଣ୍ଟ ଅଫ୍ ଚେଞ୍ଜ ହେଉଛି ଏଠି କ'ଣ ଇମ୍ପୋର୍ଟାଣ୍ଟ ୱାର୍ଡ଼ ଯେ like some extent its direction changes in second medium is termed as a word called transparent medium. So extent of change means ratio of the speed of light in two medium. Extent of change means ratio of the speed of light, ratio of the speed of light in two medium, in two medium. ଯଦି ଆମର ଏକ୍ସଟେଣ୍ଟ ଯୋଉ extent of change, extent of ଚେଞ୍ଜଟା ଟର୍ମଡ ଆଜ୍ ରିଫ୍ରାକ୍ଟିଭ ଇଣ୍ଡେକ୍ସ, ତାହେଲେ extent of change means ratio of the speed of light in two medium. Okay, ତାହେଲେ ratio of the speed of light in two medium is known as the refractive index. Speed, ଏଇ ଯୋଉ ୱାର୍ଡଟା ଏକ୍ସଟେନ୍ସ ଅଫ୍ ଚେଞ୍ଜଟା ଆହୁରି ସିମ୍ପ୍ଲିଫାଏ ହେଇଗଲା, ratio of the speed of light in two medium. ଆଚ୍ଛା, ଆମେ କ'ଣ କରିବା? ଆମେ ଜାଣିଛେ ଯେ ରିଫ୍ରାକ୍ଟିଭ, ତୁମେ ଜାଣିଥିବ ପିଲେ, ରିଫ୍ରାକ୍ଟିଭ ଇଣ୍ଡେକ୍ସ ଡେନୋଟେଡ ଚିହ୍ନିତ, refractive index denoted as letter N. ଏଇ N ଦ୍ୱାରା ରିଫ୍ରାକ୍ଟିଭ ଇଣ୍ଡେକ୍ସ କ'ଣ କହିଛି ନା ଡେନୋଟେଡ ଚିହ୍ନା ଯାଇଛି। ଆକୁ ଆମେ N ରେ ଚିହ୍ନିତ କରିଛେ ବା N ଲେଟରରେ ତାକୁ ରିପ୍ରେଜେଣ୍ଟ କରିଛେ। ଆଚ୍ଛା, ଯେତେବେଳେ N12 ଆମକୁ ଲେଖାଯାଏ, ଯେତେବେଳେ N12 ଲେଖାଯାଇଥାଏ, ଆମେ ଏଇଟାକୁ ବୁଝୁ ଏଇଆ, the refractive index of medium 1 with respect to ଆମକୁ ସିମ୍ବଲ ଲେଖୁଛ, with respect to medium 2, with respect to medium 2। ତା ମାନେ ମିଡ଼ିୟମ 2ରୁ ଲାଇଟ୍ ଟ୍ରାଭେଲ କରି କରି ଯେତେବେଳେ ମିଡ଼ିୟମ 1ରେ ରିଚ୍ କରିଛି, ସେତେବେଳେ ସେ ସମ୍ ଏକ୍ସଟେଣ୍ଟ ତାର ଡାଇରେକ୍ସନ୍ ଚେଞ୍ଜ କରିଛି। That extension of direction is represent as speed of light in medium 2 divided by speed of light in medium 1. Medium 1 ରେ medium 1 ହେଉଛି ସେକେଣ୍ଡ ମିଡ଼ିୟମ। କାହିଁକିନା ସେକେଣ୍ଡ ମିଡ଼ିୟମ କହିବାର କାରଣ ହେଉଛି ମିଡ଼ିୟମ 2ରୁ ମିଡ଼ିୟମ 1କୁ ଟ୍ରାଭେଲ କରୁଛି, ତେଣୁ ମିଡ଼ିୟମ 1ରେ ସେ ତାର ଡାଇରେକ୍ସନ୍ ଚେଞ୍ଜ କରିଛି some extent. So that extension is known as refractive index. So refractive index is the ratio of the speed of light in two medium is. So ଆଉ ଗୋଟେ ୱାର୍ଡ଼ ପିଲା ଏଠି ଆମର ୟୁଜ୍ କରାହେଇଛି, ମୁଁ ଆକୁ ଲିଭେଇ ଦେଉଛି। ଆଉ ଗୋଟେ ୱାର୍ଡ଼ ଲେଖା ହେଇଛି absolute refractive index. Absolute refractive index, ଏଇ ୱାର୍ଡ଼ଟା ତୁମେ ମନେ ରଖିଥା, ଆବସଲ୍ୟୁଟ୍ ରିଫ୍ରାକ୍ଟିଭ ଇଣ୍ଡେକ୍ସ। ଆଚ୍ଛା, ୟା ବିଷୟରେ ମୁଁ ତୁମକୁ ବୁଝାଉଛି। Absolute refractive index, refractive index କହିଲେ ଆମେ ବୁଝୁଛେ ଲାଇଟ୍ ୱାନ୍ ମିଡ଼ିୟମରୁ ସେକେଣ୍ଡ ମିଡ଼ିୟମକୁ ଟ୍ରାଭେଲ୍ କରି ତାର ଡାଇରେକ୍ସନ୍ ଚେଞ୍ଜ କରିଛି। ରିଫ୍ରାକ୍ଟିଭ ଇଣ୍ଡେକ୍ସ କହିଲେ ଆମେ ବୁଝୁଛେ ଲାଇଟ୍ ଫାଷ୍ଟ ମିଡ଼ିୟମରୁ ଟ୍ରାଭେଲ୍ କରି ସେକେଣ୍ଡ ମିଡ଼ିୟମରେ ସେ ତାର ଡାଇରେକ୍ସନ୍ ଚେଞ୍ଜ କରିଛି। That extension of direction is termed as refractive index.
ସୋ ଯଦି ରିଫ୍ରାକ୍ଟିଭ ଇଣ୍ଡେକ୍ସର ଫାଷ୍ଟ ମିଡ଼ିୟମ୍ ଏୟାର ହୁଏ ବା ଭାକ୍ୟୁମ୍ ହୁଏ, if the first medium of light is air or vacuum, the refractive index of given medium. Given medium ମାନେ ତୁମେ ଯେକୌଣସି ମିଡ଼ିୟମକୁ ନେଇପାର, କାହିଁକି ଲାଇଟ୍ ଏୟାର ପାସ୍ କରି ଗୋଟେ ମିଡ଼ିୟମକୁ ଯାଉଛି, ସେ ଏୟାର ହେଇପାରେ, ଗ୍ଲାସ୍ ହେଇପାରେ, ତାରପଲିନ୍ ହେଇପାରେ, କିରୋସିନ ହେଇପାରେ, ପେଟ୍ରୋଲ, ଡିଜେଲ ଯାହା ହେଇପାରେ। So if the first of the light in air, କ'ଣ ଏଠି ଲେଖା ହେଇଛି? If the absolute refractive index means if the first medium of light in air or vacuum, light is air or vacuum, ଯଦି ଫାଷ୍ଟ ମିଡ଼ିୟମଟା ଏୟାର ହେଇଥିବ କିମ୍ବା ଭ୍ୟାକ୍ୟୁମ୍ ହେଇଥିବ, ଓକେ, ତାହେଲେ ଏବଂ the refractive index of given medium, ଯଦି ଏୟାର ମିଡ଼ିୟମରୁ ଲାଇଟ୍ ତାର ଗିଭେନ୍ ମିଡ଼ିୟମକୁ ଟ୍ରାଭେଲ୍ କରୁଥିବ, ସେଠି ଯେଉଁ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଆସିବ ତାକୁ ଆବସଲ୍ୟୁଟ୍ ରିଫ୍ରାକ୍ଟିଭ ଇଣ୍ଡେକ୍ସ କହନ୍ତି। So absolute refractive index is denoted as N0. N0 is equal to speed of light in air divided by speed of light in given medium, in given medium, जो मीडियम ତୁମେ ନେଇଥାଅ। Okay, that is the refractive index and absolute refractive index of a given medium. So ମୁଁ ତୁମକୁ ଏଇ ଗୋଟେ ୱାର୍ଡ ପ୍ଲେ କହୁଛି, refractive index is a constant. Refractive index is constant, is always constant. ତା ମାନେ କ'ଣ ମୁଁ ବୁଝେଇ ଦେଉଛି। ଦେଖ, ମୁଁ ଗୋଟେ ୱାର୍ଡ ତୁମକୁ କହିଲି ଯେ refractive index is constant. Index is a constant value, constant value. କାହିଁକିନା ରିଫ୍ରାକ୍ଟିଭ ଇଣ୍ଡେକ୍ସର କୌଣସି ଚେଞ୍ଜ ହୁଏ ନାହିଁ। କ'ଣ ପାଇଁ ଏ ୱାର୍ଡ଼ଟା ଲେଖିଲେ ମୁଁ ତୁମକୁ କହିଦେଉଛି। ଦେଖ କ'ଣ ନା ଲାଇଟ୍ ଯେତେବେଳେ ଫାଷ୍ଟ ମିଡ଼ିୟମରୁ ସେକେଣ୍ଡ ମିଡ଼ିୟମକୁ ଟ୍ରାଭେଲ୍ କରିବ, ସେକେଣ୍ଡ ମିଡ଼ିୟମକୁ ଟ୍ରାଭେଲ୍ କରିବ, ସେତେବେଳେ ଲାଇଟ୍ ଯେଉଁ ଫଲ୍ ହେବ ତାଙ୍କର ସେପାରେସନ୍ ଅଫ୍ ମିଡ଼ିୟମରେ, ସେ ଫଲ୍ ଅଫ୍ ସେପାରେସନ୍ ମିଡ଼ିୟମରେ ସେଠି ସେ ତାର ଇନସିଡେଣ୍ଟ ଆଙ୍ଗଲ ଉପରେ ଡିପେଣ୍ଡ କରିବ, ଇନସିଡେଣ୍ଟ ଆଙ୍ଗଲ ଉପରେ ଡିପେଣ୍ଡ କଲା। ତେଣୁ ଇନସିଡେଣ୍ଟ ଆଙ୍ଗଲ ସହିତ ସେ କେତେ ଆଙ୍ଗଲ କରିକିରି ଇନସିଡେଣ୍ଟ ହେଇଛି ତା ଉପରେ ଡିପେଣ୍ଡ କରୁଛି, ଇନସିଡେଣ୍ଟ ଆଙ୍ଗଲ ଉପରେ ଡିପେଣ୍ଡ କରୁଛି। ଏମିତି ଲାଇଟ୍ ଡିଫରେଣ୍ଟ ଇନସିଡେଣ୍ଟରେ ଡିଫରେଣ୍ଟ ଆଙ୍ଗଲ ମେଡ୍ କରିବ ନର୍ମାଲ ସହିତ ଫଲ୍ ହେବ। ଆଚ୍ଛା, ଏଇ ଯେଉଁ ଲାଇଟ୍ ଗୁଡ଼ାକ ଇନସିଡେଣ୍ଟ ହେଲା, ସେକେଣ୍ଡ ମିଡ଼ିୟମ ଟ୍ରାନ୍ସପାରେଣ୍ଟ, ତେଣୁ ତାଙ୍କ ଡାଇରେକ୍ସନ୍ ଚେଞ୍ଜ ହେବ। ତେଣୁ ସେଇ ଅନୁସାରେ ଏମାନେ ଡିଫରେଣ୍ଟ ଡାଇରେକ୍ସନରେ ଯିବେ, ତାଙ୍କର ଡିଫରେଣ୍ଟ ଡାଇରେକ୍ସନ୍ ସେମ୍ ରହିବନି। ଏମାନଙ୍କର ଏଇ ଯେଉଁ ମନେକର ଏଇ ରେଟା ଏଇ ପଏଣ୍ଟରେ ଇନସିଡେଣ୍ଟ ହେଇଛି, ତେଣୁ ୟାର ରିଫ୍ରାକ୍ସନ୍ଟା ବା ୟାର ଚେଞ୍ଜେସ୍ ଅଫ୍ ଡାଇରେକ୍ସନ୍ଟା ୟାଠାରୁ ଅଲଗା ରହିବ, ତେଣୁ ଅଲଗା ଅଲଗା ରହିବ। ଅଲଗା ଅଲଗା ରହିଲେ ତାଙ୍କର ସ୍ପିଡ଼ଟା କିନ୍ତୁ ଫାଷ୍ଟ ମିଡ଼ିୟମ୍ ଯାହା ଥିବ ସେକେଣ୍ଡ ମିଡ଼ିୟମରେ ଯାହା ଥିବ ସେ ସବୁ କନଷ୍ଟାଣ୍ଟ। ଓକେ, ତେଣୁ ସମ୍ ଏକ୍ସଟେଣ୍ଟ ଡାଇରେକ୍ସନ୍ଟା ସବୁବେଳେ constant term refractive index is always constant. ଯେକୌଣସି ଆଙ୍ଗଲରେ ଇନସିଡେଣ୍ଟ ଆଙ୍ଗଲ ଅନୁସାରେ ରିଫ୍ରାକ୍ସନ୍ ଅକର ହୁଏ, ଯିଏ ଯେମିତି ଇନସିଡେଣ୍ଟ ଆଙ୍ଗଲ ଫର୍ମ କରିଥିବ ସେ ସେହିପରି ରିଫ୍ରାକ୍ଟେଡ଼ ଆଙ୍ଗଲ କରିକିରି ଡାଇରେକ୍ସନ୍ ଚେଞ୍ଜ କରିବ। ତେଣୁ ତାଙ୍କର ରେସିଓଟା ସଦାବେଳେ ସେମ୍ ରହିବ, ଯେତେ ସେ ରେସିଓଟା ସଦାବେଳେ ସେମ୍ ରହିବ। So speed of Light in medium 1 divided by speed of light in medium 2 is equal to constant. Okay, ଏ ସବୁବେଳେ କନଷ୍ଟାଣ୍ଟ ରହିବ। ଏଇଟା ହେଉଛି ତୁମର ରିଫ୍ରାକ୍ଟିଭ ଇଣ୍ଡେକ୍ସ ଉପରେ ସାମାନ୍ୟ ଧାରଣା।